ଆସନ୍ତୁନି। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ପଢ଼ି ଦିଅନ୍ତୁ। ଏଠାରେ ଗାଡ଼ି ରଖିବା ମନା। ସୋନୁରୁ ସୋନି, ସୋନି ନାନୀ। ତ ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସେଥିପାଇଁ ଆପଣମାନଙ୍କୁ ମନା କରୁଛି କାର୍ ଫାର୍ ନେଇକି ଆସନ୍ତୁନି। ଆଉ ଯିଏ ବି ଆସୁଛନ୍ତି, ଗାଡ଼ି ନେଇ ସିଧା ଉପରକୁ ଯାଆନ୍ତୁ, କେଉଁଠି ରହିବା ଦରକାର ନାହିଁ। 30 ବର୍ଷ, 35 ବର୍ଷ, 40 ବର୍ଷ ପୂର୍ବେ ଏଠି ନରବଳି ଦିଆଯାଉଥିଲା। ନମସ୍କାର, ଜୟ ଜଗନ୍ନାଥ ମାଲିକେ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ପ୍ରିୟ ଡାଇମଣ୍ଡ ଜେଡି ଜଗୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଏ ନୂଆ ଭିଡ଼ିଓରେ ଆମେ ଯାଉଛୁ ମଣିନାଗଙ୍କ ଦର୍ଶନ କରିବା ପାଇଁକା ମନିନାଗ ପାହାଡ଼ ଉପରକୁ। ବହୁତ ସୁନ୍ଦର ଲୋକେସନ୍ ଅଛି, କିନ୍ତୁ ମୋ ପଛପଟେ ଦେଖିଦିଅ କେତେ ସୁନ୍ଦର ଲୋକେସନ୍ ଅଛି, କେତେ ସୁନ୍ଦର ପାହାଡ଼ଟା ଅଛି। ମୁଁ ବାସ୍ ମାନେ କେଉଁ ଜାଗାରେ ଇଣ୍ଟ୍ରୋ ଦେବି, ଆମେ ତ ସକାଳୁ ବାହାରିକିରି ଘରୁ ପଳେଇ ଆସିଥିଲୁ। ଆଉ ମୁଁ ମାନେ ରାତିରେ ବି ଶୋଇନି। ରାତିରେ ମାତ୍ର 2 ଘଣ୍ଟା ମୁଁ ଶୋଇଛି। 1:30 2ଟାରେ ଶୋଇଲି, ତାପରେ ପୁଣି 4ଟାରେ ଉଠିଗଲୁ, ପଳେଇ ଆସିଲୁ। ତ ରାସ୍ତା ଯାକ ମୋତେ ପୁରା ନିଦ ଲାଗୁଥିଲା। ତ କେଉଁଠି ବି ମୋତେ ଘରୁ ବି ମୋତେ ଇଣ୍ଟ୍ରୋ ଦେବାକୁ ମନ ହେଲାନି କି କେଉଁ ଜାଗାରେ ବି ଇଣ୍ଟ୍ରୋ ଦେବାକୁ ମନ ହେଲାନି। ତ ଟିକେ ଚା ପାଣି ମାଡ଼ କରିକିରି, ଟିକେ ଖାଇକିରି, ପେଟ ଟିକେ ଶାନ୍ତି କଲା ପରେ ତାପରେ ପୁଣି ଆସିକିରି ଏଇ ଲୋକେସନ୍ଟା ଦେଖାହେଲା। ମାଲିକ, ଲୋକେସନ୍ଟା ଦେଖୁଛ ତ, ବାଦଲ ଫାଦଲ ଓ କ'ଣ ଲାଗୁଛି। ଯିଏ ମିସ୍ କରିଗଲା ଏ ଲୋକେସନ୍, ମାନେ ଆମ ସାଙ୍ଗରେ ଆମେ ଦେଖନ୍ତୁ କିଏ କିଏ ଆସିଛୁ। ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ବେଉ ଆଣ୍ଡ ମିଷ୍ଟର ସୋନୁ, ଆଶୀର୍ବାଦ ଗୁଦୁଲି ଆମେ ଅଛୁ। ସିଏ ତାଙ୍କର ସେଲ୍ଫି ନେବା କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମେ ତିନି ଜଣ ଆସିଲୁ। ନା ଆଜି ନନ୍ଦୁ ଭାଇ ଆସିଲେ, ନା ଆଜି ଭାଇନା ଆସିଲେ, ନା ନିଶାନ୍ତ ଆସିଲେ, କେହି ଆସିଲେନି ଭାଇ। ଯିଏ ଲୋକେସନ୍ ଇଏ ଯିଏ ମାନେ ସିନେରୀ ଗୁଡ଼ାକ ମିସ୍ କରିଗଲା, ସିଏ ମିସ୍ କରିଗଲା ଭାଇ। ମାନେ ଆସନ୍ତୁ, ଏମିତି ସବୁ ଜାଗା ଦେଖନ୍ତୁ। ତ ଏଇନେ ବର୍ତ୍ତମାନ ଆମେ ଯାଉଛୁ ମଣିନାଗଙ୍କ ଦର୍ଶନ କରିବା ପାଇଁ ମନିନାଗ ପାହାଡ଼ ଉପରକୁ। ତ ଠିକ୍ ଅଛି। ଆଉ ଏପଟେ ବି ଗୋଟେ ବହୁତ ସୁନ୍ଦର ପାହାଡ଼ ଅଛି। ଗୋଟେ ସେକେଣ୍ଡ, ଏଇଠି ଏପଟେ ବି ଗୋଟେ ବହୁତ ସୁନ୍ଦର ପାହାଡ଼ ଅଛି। ଏ ପାହାଡ଼ଟାରେ ଗଛପତ୍ର ଆସୁଛି ବୋଲିକା ଏତେ ଖାସ୍ ଦେଖାଯାଉନି। ତ ମାନେ ମସ୍ତ ଲୋକେସନ୍। ଏଇ ଲୋକେସନ୍ଟା ମୋର ବହୁତ ମନକୁ ପାଇଲା ବୋଲିକା ଏଇ ଲୋକେସନ୍ରେ ଠିଆ ହେଲୁ। ତ ଠିକ୍ ଅଛି, ଜଲ୍ଦି ଚାଲ, ଯାଇକିରି ସିଧା ପହଞ୍ଚିଯିବା ମନିନାଗ ପାହାଡ଼ ପାଖରେ। ଆଉ ସେଠି ଯାଇକି ଦେଖିବା ସେଠାର ଲୋକେସନ୍ କ'ଣ। ମୁଁ ଗୁଗଲରେ ମାରିକିରି ଦେଖିଥିଲି, ବହୁତ ସୁନ୍ଦର ଲୋକେସନ୍ ମୋତେ ଦେଖାଯାଉଥିଲା। ତ ଚାଲ, ଆଉ ଡେରି କରିବାନି। ବହୁତ ଡେରିରେ ଆମେ ବି ସେମିତିଆ ବାହାରି ଯାଇଛୁ ପ୍ରଭୁ ପତିତପାବନଙ୍କର ଦର୍ଶନ କରିକିରି। ତ ଠିକ୍ ଅଛି, ସିଧା ଚାଲ, ପହଞ୍ଚିବା ଯାଇକି ମନିନାଗ ପାହାଡ଼ ପାଖରେ ଆଉ ଦର୍ଶନ କରିବା ପ୍ରଭୁ ମଣିନାଗଙ୍କର। ଠିକ୍ ଅଛି, ତ ଚାଲ। ମାଲିକ, ଫାଇନାଲି ଆସି ପହଞ୍ଚି ଯାଇଛୁ ଆମ ଲୋକେସନ୍ରେ, ମନିନାଗ ପାହାଡ଼ ପାଖରେ। ମା ମଣିନାଗେଶ୍ୱରୀଙ୍କ ମନ୍ଦିର ବହୁତ ଉପରେ ଅଛି। ଆଉ ପାହାଡ଼ଟା ମୁଁ ଆପଣଙ୍କୁ ଦେଖେଇବି ତ। ରେଡ଼ି ହେଇକିରି ଥାନ୍ତୁ, ମୋ ଲାଇଫ୍ର ଏଇଟା ସବୁଠୁ ବଡ଼ ପାହାଡ଼ ହେବାକୁ ଯାଉଛି। ଚେକ୍, କେଡ଼େ ବଡ଼ ପାହାଡ଼। ତ ବାଉଁ ଭାଇ ଆଉ ସୋନୁ ସେଠି କିଛି ଇନଫର୍ମେସନ୍ କଲେକ୍ଟ କରୁଛନ୍ତି। କ'ଣ କରୁଛନ୍ତି ଇନଫର୍ମେସନ୍ କଲେକ୍ଟ, ସିଏ ଜାଣିଥିବେ। ତ ବହୁତ ବଡ଼ ପାହାଡ଼, ଆପଣ ଦେଖନ୍ତୁ ରାସ୍ତାଟା କେମିତି ଯାଇଛି। ସେ ଯେଉଁ ଖୁଣ୍ଟି ଗୁଡ଼ାକ ପୋତା ହେଇନି ମଝିରେ ଗୋଟେ ଗୋଟେ ଖୁଣ୍ଟି ଗୁଡ଼ାକ, ସେଗୁଡ଼ାକ ହେଲା ରାସ୍ତା। ଆଉ ମାନେ ତଳୁ ଆପଣ ଆସିକିରି ନିଜେ ଦେଖିବେ, ବ୍ଲଗ୍ରେ ଭିଡ଼ିଓରେ ତ ଏତେ କିଛି ଖାସ୍ ଜଣାପଡ଼ିବନି। ଆପଣ ଦେଖିଲା ପରେ ଜାଣିପାରିବେ ଯେ କେଡ଼େ ବଡ଼ ପାହାଡ଼। ଏବେ ମାନେ ଏବେ ଆମେ ଆସୁଥିଲୁ, ଦେଖା ହେଲାଣି ଆମକୁ 1 କିଲୋମିଟର, 1.5 କିଲୋମିଟର, ମିନିମମ୍ 2-3 କିଲୋମିଟର ଦୂରରୁ ହିଁ ଆମକୁ ପାହାଡ଼ ଦେଖିବାକୁ ମିଳିଯାଇଥିଲା। ଆଉ ପାହାଡ଼ରୁ ପୁରା ମାନେ ବାଦଲଟା ପୁରା ଘଷି ହେଇକିରି ଯାଉଛି। ଚାଲ ଆଗେ ପାହାଡ଼ ଚଢ଼ିବା। ଆଉ ଲ୍ୟାଣ୍ଡସ୍ଲାଇଡ୍ ବି ହେଇଛି ସେଇ ଜାଗାରେ, ଗୋଟେ ଜାଗାରେ ଏଇଠୁ ଦେଖାହେଉଛି। ମାଲିକ, ଫାଇନାଲି ସେ ଉପରେ ପହଞ୍ଚିଗଲୁ ପୁରା ଟପ୍ରେ। ୟାଠୁ ଟପ୍ ଅଛି କିଛି ଶୁଣୁ?
ହଁ, ଅଛି ବା ସେଇଠି।
ସେଇତକ ମନ୍ଦିର, ସେଇଠି ମା ମଣିନାଗେଶ୍ୱରୀଙ୍କର ମନ୍ଦିର।
ବ୍ରାଇଟନେସ୍ କମିଯାଉଛି। ସେଇଠି ମା ମଣିନାଗେଶ୍ୱରୀଙ୍କର ମନ୍ଦିର, ସେଇଠୁ ସେତିକି ଯାହା ଟପ୍। ବର୍ତ୍ତମାନ ଆମେ ପାହାଡ଼ର ପୁରା ଟପ୍ରେ, ଆମକୁ ଚଢ଼ିବାକୁ ବି ପଡ଼ିଲାନି। ମୁଁ ଭାବିଲି ବୋଧେ କେଉଁଠି ଯେମିତିକା ଆମେ କପିଳାସରେ ଗୋଟେ ଜାଗାରେ ଗାଡ଼ି ପାର୍କିଂ କରିକିରି ପୁଣି ମାନେ ଉପରକୁ ଗଲୁ, ମୋତେ ଲାଗିଲା ବୋଧେ ସେଇ ଟାଇପ୍ର ହେଇଥିବ, କିନ୍ତୁ ନା। ସାଇଲେଣ୍ଟ ହେଇଗଲି। ଭାବୁଥିବେ କାହିଁ ସାଇଲେଣ୍ଟ ହେଇଗଲି, ଭାବୁଛନ୍ତି ନା? ଦେଖନ୍ତୁ, ମୋ ପାଖରେ ଭଲ କ୍ୟାମେରା ବି ନାହିଁ କି ଭଲ ଡ୍ରୋନ୍ ବି ନାହିଁ। ଡ୍ରୋନ୍ ତ ନାହିଁ, ଭଲ ଡ୍ରୋନ୍ କ'ଣ କିଛି ନାହିଁ। ମୁଁ ଯେମିତିକା ବି ସିନେମାଟିକ୍ ନେଇଛି, I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏନ୍ଜୟ କରନ୍ତୁ ସିନେମାଟିକ୍ ଏଇ ସିନେରୀର, ଏଇ ସିନ୍ର, ଏଇ ସୁନ୍ଦର ପ୍ଲେସ୍ର। ତ ମାଲିକ, I Hope କି ଆପଣଙ୍କୁ ସିନେମାଟିକ୍ ତକ ବହୁତ ଭଲ ଲାଗିଥିବ। ବହୁତ ଭଲ ନ ଲାଗିଲେ ବି ଭଲ ତ ଲାଗିଥିବ ନିଶ୍ଚିନ୍ତ। ତ ମୁଁ ଟ୍ରାଏ କରିଛି ଭଲରୁ ଭଲ ସିନେମାଟିକ୍ ନେବା ପାଇଁକା। ତ ଏବେ ମୁଁ ଏଠି ବସିକିରି ଟିକେ ରେଷ୍ଟ ନେଉଛି, ଚିଲ୍ କରୁଛି। ଆଉ ସେମାନେ ସେଠି ଦେଖନ୍ତୁ ଯାଇକିରି ରିଲ୍ସ ବନଉଛନ୍ତି। ସେ ଦୁଇ ଜଣ ରିଲ୍ସ ପାଗଳ ହେଇଯାଇଛନ୍ତି। ତ ଠିକ୍ ଅଛି, ଟିକେ ଚିଲ୍ କରିବା। ଆଉ ପାହାଡ଼ର ଆଉ ଟପ୍ ନାହିଁ, ଏଇ ଜାଗାଟା ହିଁ ଟପ୍। ବର୍ତ୍ତମାନ ମୁଁ ଏଇଠି ଯେଉଁ ବସିଛି, ଏଇ ଜାଗାଟା ହିଁ ଟପ୍। ଆଉ ଟପ୍ ହେଲେ ସେଇଟା ତା ଉପରଟା। ମୁଁ ଏଇଠି ବସିଛି, ଏଇ ଜାଗାଟା ହିଁ ଟପ୍। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ମାନେ ସିନେରୀ ଅଛି, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ଅଛି। ଆଉ ଦେଖନ୍ତୁ, ସେଇ ଦୂରରେ ଆଙ୍ଗୁଠି ରଖିଛି, ମାନେ ଯେଉଁ ସିଧାରେ ମୁଁ ଆଙ୍ଗୁଠି ରଖିଛି ସେଇ ସିଧାରେ, ମାନେ ଏଠି ଆମକୁ ଦେଖାହେଉଛି, କିନ୍ତୁ କ୍ୟାମେରାରେ ଆସୁନି। କ'ଣ ପାଇଁ ମୁଁ ଜାଣିପାରୁନି। ହୁଏତ ଫଗି ଅଛି ଟିକେ, ମାନେ ଟିକେ ଧୂଆଁଳିଆ ଧୂଆଁଳିଆ ଅଛି ବୋଲିକା ଆସୁନି ବୋଧେ। କିନ୍ତୁ ସେଇଗୁଡ଼ାରେ ବହୁତ ବଡ଼ ବଡ଼ ପାହାଡ଼ ଅଛି। ଏ ପାହାଡ଼ଠୁ ବି ବହୁତ ବଡ଼ ବଡ଼ ପାହାଡ଼ ଅଛି ବୋଲିକା ମୁଁ ଲାଗୁଛି, କାରଣ ଝାପ୍ସା ଝାପ୍ସା ଯାହା ଦେଖାହେଉଛି। ବହୁତ ସୁନ୍ଦର ଲୋକେସନ୍ ଅଛି, ଗୋଟେ ବହୁତ ବଡ଼ ପାହାଡ଼ଟେ ଅଛି ସେଠି। ଏଠୁ କିନ୍ତୁ କ୍ୟାମେରାରେ ଦେଖାହେଉନି, କ'ଣ କରିବା? ତ ମୁଁ ଭାବୁଛି ବୋଧେ ଡ୍ରୋନ୍ ଥିଲେ କି ଭଲ କ୍ୟାମେରା ଥିଲେ କି ଭଲ ଫୋନ୍ ଥିଲେ, କିଛି ବି ଭଲ କ୍ୟାମେରା ଥାନ୍ତା ଯଦି, ହୁଏତ ଭଲ ଆସିଥାନ୍ତା ଭିଡ଼ିଓ। ତ ମୁଁ ହୁଏତ ସେ ଲୋକେସନ୍ ଗୁଡ଼ାକ ସବୁ ଆଣିପାରିଥାନ୍ତି, କିନ୍ତୁ ମୁଁ ଆଣିନି। ମୁଁ ଯେତିକି ଟ୍ରାଏ କରିଛି, ମୋର 100% ଦେଇ ମୁଁ ଟ୍ରାଏ କରିଛି। ତ ଉପରେ ବି ବହୁତ ଜୋରେ ଗରମ ହେଉଛି, ଖରା ବି ବହୁତ ଜୋରେ ବଢ଼ିଗଲାଣି। ମାନେ ମୁଁ ଯେତିକି ଶୁଣିବାକୁ ପାଇଛି କି ଏ ଲୋକେସନ୍ଟା ଏଇ ଜଷ୍ଟ କିଛି ବର୍ଷ ହେବ ପବ୍ଲିକମାନଙ୍କ ଆଖିକି ଆସିଛି, ଆଉ ପବ୍ଲିକ ମାନେ ଏଠିକି ଯିବା ଆସିବା କରୁଛନ୍ତି। ଆଉ ରୋଡ଼ର ହାଲତ ବି ବହୁତ ଖରାପ। ଯେଉଁ ଘାଟିଟା ଆମେ ଉଠୁଛୁ, କିଛି ବି ଭୁଲଭାଲ ହେବ ତ ସିଧା ଘାଇ ତଳକୁ, ସିଧା ଜୀବନଟା ପଳେଇବ। ଆଉ ଏଇ ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ରେ ମାନେ ଏଇ ଚଟାଣଟାର ଏଣ୍ଡରେ, ଏଇ ଚଟାଣଟା ବି ବହୁତ ଛୋଟ, ମାନେ ଗୋଟେ ବହୁତ ଛୋଟ ସର୍କଲ୍ ଏ ଚଟାଣଟା। ଗୋଟେ ବଖରା ରୁମ୍ ଯେଡ଼ିକିଟେ ହେବ, ଗୋଟେ ବଖରା ରୁମ୍ର ଛାତ ଯେଡ଼ିକିଟେ ହେବ, ସେଡ଼ିକିଟେ। ଆଉ ସେଇ ସାଇଡ଼୍ରେ ସିଧା ଏମିତି ତଳକୁ ଘାଇଟା ହେଇଛି, ଟିକେ ଗୋଡ଼ ଖସିବ ମାନେ ସିଧା ଯାଇ କେଉଁ ତଳେ ପଡ଼ିବ। ମାନେ 2000 ଫୁଟ, 22,000, ମାନେ 22,000 କହୁଛି, 2200 ଫୁଟ ତଳୁ ଯାଇକିରି ସିଧା ତଳେ ପଡ଼ିବ। ଓଡ଼ିଶାରେ ବି ଏତେ ଭଲ ଜାଗା ଅଛି। ମୁଁ ତ ଭାଇ ଗୋଟେ ଟାର୍ଗେଟ୍ ନେଇଯାଇଛି କି ଏବେ ଯାହା ବି କରିବି, ମାନେ ଯୁଆଡ଼େ ବି ଯିବି, ଆଗେ ଟ୍ରାଭେଲ୍ କରିବି, ଆଗ ପୁରା ଓଡ଼ିଶା ବୁଲିବି, ତାପରେ ଆଉଟ୍ ଅଫ୍ ଓଡ଼ିଶା ଯିବି ଯୁଆଡ଼େ ବୁଲିବାକୁ ହେବ। କାରଣ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଗକୁ ବି ଆପଣ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ। ଆଉ ହଁ, ଗୋଟେ ଜିନିଷ ମୁଁ ଭୁଲି ଯାଇଛି କି ଜଣେ ଭାଇ ଆମର, ଜଣେ ଭିଉଅର୍ସ ଆମର କମେଣ୍ଟ କରିଥିଲେ କି ଭାଇ ଗୁପ୍ତେଶ୍ୱର ଯାଅ ଆଉ ବାବାଙ୍କର ଦର୍ଶନ କରାଅ, ଗୁପ୍ତେଶ୍ୱରର ଗୋଟେ ଭିଡ଼ିଓ ବନାଅ। ଭାଇ ଟେନସନ୍ ନିଅନି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ବି ଭିଡ଼ିଓ ଆସିବ। ତ ମୁଁ ବି ପ୍ଲାନିଂ କରୁଛି କି ବହୁତ ଜଲ୍ଦି ପକେଇବି, ଆପଣ ଟେନସନ୍ ନିଅନ୍ତୁନି। ବହୁତ ଜଲ୍ଦି ଆପଣଙ୍କ ପାଖକୁ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ବି ଭିଡ଼ିଓ ଆସିବ। ବହୁତ ଜଲ୍ଦି ଗୁପ୍ତେଶ୍ୱର ଯାଉଛୁ, ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ତ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଆସୁଛି। ଆପଣମାନେ ବ୍ଲଗ୍ରେ ଦେଖିକିରି ସେ ଜାଗାକୁ ଭିଜିଟ୍ କରିବାର ନିଶ୍ଚିନ୍ତ ପ୍ଲାନ୍ ବନାନ୍ତୁ, ଆଉ ମଣିନାଗେଶ୍ୱରୀକୁ ବି ଭିଜିଟ୍ କରିବାର ନିଶ୍ଚିନ୍ତ ପ୍ଲାନ୍ ବନାନ୍ତୁ। ଏଠି ପାଣିର ବି ଅସୁବିଧା ନାହିଁ ଯେତିକି ମୁଁ ଭାବୁଛି, କାରଣ ଏବେ ତ ବର୍ତ୍ତମାନ ବୋଧେ ଟ୍ୟାପ୍ ଫ୍ୟାପ୍ ଲାଗିନି, ବୋଧେ ତିଆରି ଚାଲିଛି। ଟାଙ୍କି ଦେଖନ୍ତୁ ଆପଣ ଅଛି, ଇଲେକ୍ଟ୍ରିକ୍ ସୁବିଧା ତ ପଳେଇ ଆସିଛି, ପାଣି ସୁବିଧାଟା ଟିକେ ଆସିଲେ ଆଉ ଟିକେ ଭଲ ହୁଅନ୍ତା। ମୁଁ ବା ସେଇଠି ବସିକିରି ସେଇ ଲୋକେସନ୍ ଗୁଡ଼ାକ ସବୁ ଦେଖୁଛି। କ'ଣ କରିବି, ମୋବାଇଲରେ ଯେତେ ଜୁମ୍ କଲେ ଫାଟିଯାଉଛି। ଆପଣମାନେ ବହୁତ ମାନେ ଯେତେ ସେୟାର କରିପାରିବେ ସେତେ ଭଲ, ପ୍ଲିଜ୍ ସେୟାର କରନ୍ତୁ। ମାନେ ଗୋଟେ ଜିନିଷ କ'ଣ କି, ମାନେ ଭିଡ଼ିଓ ବନଉଛୁ, ଭ୍ୟୁଜ୍ ଅଧିକା ଆସିବ, ସବସ୍କ୍ରାଇବର୍ସ ଅଧିକା ବଢ଼ିବେ, ତ ମାନେ ଆମକୁ ଭଲ ଲାଗିବ କି ବହୁତ ବହୁତ ଜାଗା ଟ୍ରାଭେଲ୍ କରିବାକୁ, ଆପଣମାନଙ୍କୁ ସେ ଜାଗା ବିଷୟରେ କିଛି ଜଣେଇବାକୁ, ଯାହାଦ୍ୱାରା କି ଆପଣମାନେ ଆମ ବ୍ଲଗ୍ ଦେଖିକିରି ସେ ଜାଗାକୁ ଯିବାର ପ୍ଲାନିଂ କରିପାରିବେ, ଆଗରୁ ପ୍ରି ପ୍ଲାନ୍ ହେଇପାରିବେ। ତ ଭିଡ଼ିଓ ଯେତେରୁ ଯେତେ ସେୟାର କରନ୍ତୁ, ବାସ୍ ଏତିକି। ଆଉ ମୁଁ କିଛି କହିବି ମାନେ କ'ଣ କହିବି, ବାସ୍ ସେଇଟା ହିଁ ତ କହିବି। ଆଉ ବାସ୍ 1K ତକ ପହଞ୍ଚେଇ ଦିଅନ୍ତୁ ତ ଏଇ ଭିଡ଼ିଓଟା। ମାଲିକ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯିଏ ବି ଏଠିକି ଆସୁଛନ୍ତି ଦୟାକରି ଜାଗାଟା ସଫା ରଖନ୍ତୁ ୟାର। ଏଠି ଡଷ୍ଟବିନ୍ ବି ଅଛି, ଆଉ ଡଷ୍ଟବିନ୍ ଭିତରେ ଗୋଟେ ସବୁଠୁ ବଡ଼ ଭୁଲଭାଲ ଜିନିଷ କ'ଣ କରୁଛନ୍ତି, ଏଇଟା ମୋତେ ସବୁଠୁ ଖରାପ ଲାଗୁଛି। ଏଇଠି ମହାଦେବଙ୍କ ପୀଠ ଏଇଟା, ଏଇ ସବୁ ମଦ ଫଦ ଏଇଠି ପିଇକିରି ଧୂଆଁ ଉଡ଼ଉଛନ୍ତି। ଏଇଟା ଟିକେ ମାନେ ଏରିଆର ଯିଏ ବି ମାନେ କମିଟି ଅଛନ୍ତି ସମସ୍ତେ ଟିକେ ଏଇଟା ନଜର ଦିଅନ୍ତୁ କି ଏଠି ବର୍ତ୍ତମାନ ତ ମୁଁ ଏଠି ବସିଥିଲି, ଜଣେ ମା ମାନେ ପୁଅ ତାଙ୍କ ମା ବୋଉଙ୍କୁ ନେଇକିରି ଆସିଲେ। ତ ଏଠି ଯଦି ସେମାନେ ଏମିତିଆ ଦେଖିବେ, ଠିକ୍ ଆସିବା ଟାଇମ୍ରେ ଯଦି ମଦ ଫଦ ପିଇକିରି ଚୋରି ଡକାୟତି ହୁଏ, ତ ଏ ଜାଗାର ମାନେ ଲୋକ ଆସିବାକୁ ଭଲ ପାଇବେନି, ବୁଝୁଛନ୍ତି ନା ନାଇଁ? ତ ଦୟାକରି ମାନେ ଯେତେ ବି ଟୁରିଜମ୍ ଜାଗା ଅଛି ସବୁକୁ ସଫା ରଖନ୍ତୁ। ଏଠି ଦେଖନ୍ତୁ କେନ୍ ଫେନ୍ ସବୁ ପଡ଼ିଛି। ଦୟାକରି ଏଠି ଯେଉଁମାନେ ସବୁ କମିଟି ଅଛନ୍ତି ଏଇଟା ଟିକେ ନଜର ଦିଅନ୍ତୁ କି ଏଠି ଏମିତିଆ ମାନେ ମଦ ଫଦ ନ ପିଅନ୍ତୁ ଲୋକ ଆସିକିରି, ଠିକ୍ ଅଛି? ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ମାନେ ମୁଁ ଏଠି କ'ଣ କରିବି, ଏଇଟା ମୋ ଗାଡ଼ି ନା ଆଉ କ'ଣ? ତ ମାଲିକ, ଏଠି ଉପରେ ଭାଇନାଙ୍କର ଦୋକାନ ଅଛି, ଆଉ ଏଠି ସବୁ ଥଣ୍ଡା ଫଣ୍ଡା ବି ବିକ୍ରି ହେଉଛି। ଏଇ ଉପରୁ ତଳୁ ହିଁ ଆସିଲା ବେଳକୁ ସବୁ ଥଣ୍ଡା ଫଣ୍ଡା, ଥଣ୍ଡା ପାଣି ହେରିକା ଯାହା ଖୋଜିବ ସବୁ ବିକ୍ରି ହେଉଛି। ଟିକେ ପିଇକିରି ଟିକେ ଶାନ୍ତି ହେଇଯାଉ। ତ ମାଲିକ, ଏଠି ଗୋଟେ ବହୁତ ଖୋଲା ଜାଗା ଅଛି ଗାଡ଼ି ହେରିକା ପାର୍କ କରିବା ପାଇଁକା। ଆଉ ମୁଁ ଉପରେ ଯାହା ସେ ଯେଉଁ ଭୋଗ ଦୋକାନ କରିଛନ୍ତି ସେ ଭାଇନାଙ୍କଠୁ ଶୁଣିବାକୁ ପାଇଲି କି ଯେ କାର୍ ହେରିକା ବି ଉପରକୁ ଆସୁଛି। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କି କାର୍ ଯଦି ନେଇକି ଆସୁଛନ୍ତି ଟୋଟାଲି ଉପରକୁ ନେଇକି ଆସନ୍ତୁନି, କାହିଁକି ନା ରୋଡ଼ର ହାଲତ ବହୁତ ଖରାପ ଅଛି, ଆପଣଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ହେବ କାର୍ ଉପରକୁ ନେଇକି ଆସିବା। ତ ହୁଏତ ଆପଣ ଡୁ ଅର୍ ଡାଏ ସିଚୁଏସନ୍ରେ ଆପଣ ଆସିପାରନ୍ତି, ବହୁତ ସମୟରେ ହୁଏତ ଡୁ ନ ହେଇକିରି ଡାଏ ହେଇପାରେ। ତ ସେଥିପାଇଁକା ଟୋଟାଲ୍ କାର୍ ଫାର୍ ନେଇକି ଆସନ୍ତୁନି। ମୋ ଆଡ଼ୁ ମୁଁ ସଜେଷ୍ଟ କରୁଛି ଆପଣମାନେ କାର୍ ନେଇକି ଆସନ୍ତୁନି। ବାକି ଆପଣଙ୍କର ଇଚ୍ଛା, ଆପଣ ଯଦି କାର୍ ନେଇକି ଆସିବେ ଆସିବେ, ନହେଲେ ନାହିଁ। କିନ୍ତୁ ଏ ଜାଗାଟା ପାର୍କିଂ ଫାର୍କିଂ ପାଇଁକା ମସ୍ତ ଜାଗା ହେଇଛି। କିନ୍ତୁ ଏଠୁ ବି ମସ୍ତ ଭ୍ୟୁ ପଏଣ୍ଟ, ମାନେ ଏଇ ଜାଗାଟା ହିଁ ପାହାଡ଼ର ସବୁଠୁ ଭଲ ଭ୍ୟୁ ପଏଣ୍ଟ ଏଇଟା। ଆପଣ ଏଠି ଡ୍ରୋନ୍ ହେରିକା ଆରାମସେ ଉଡ଼େଇ ପାରିବେ, କିଛି ଉପରେ ନାହିଁ ତାର ଫାର, କିଛି ଗଛ ପତ୍ର କିଛି ନାହିଁ, ଆରାମସେ ଏଇ ଜାଗାରେ ଡ୍ରୋନ୍ ଉଡ଼େଇ ପାରିବେ। ବ୍ୟାଡ୍ ଲକ୍ କି ଆମର ଡ୍ରୋନ୍ ନାହିଁ। ବହୁତ ଜଲ୍ଦି ମୁଁ ଟ୍ରାଏ କରିବି ଡ୍ରୋନ୍ ଆଣିକିରି ଆପଣମାନଙ୍କୁ ଡ୍ରୋନ୍ର ବି ଭ୍ୟୁ ଦେବାକୁ, ଡ୍ରୋନ୍ ସଟ୍ ଦେବାକୁ। କିନ୍ତୁ ଏଇ ଜାଗାରୁ ବି ଭ୍ୟୁଟା ଆପଣ ଦେଖନ୍ତୁ। ଆଉ ସେଠି ଯେଉଁ ଆପଣ ଦେଖୁଛନ୍ତି, ସେଠି ଏ ପାହାଡ଼ଠୁ ବି ବହୁତ ବଡ଼ ବଡ଼ ପାହାଡ଼ ସେଠି ଅଛି। ମୁଁ ଆପଣଙ୍କୁ ଜୁମ୍ କରିକିରି ଦେଖିବାକୁ ଟ୍ରାଏ କରୁଛି, ମୁଁ ବହୁତ ଟ୍ରାଏ କରିସାରିଲିଣି। ଏ ଫଗି କ୍ଲାଇମେଟ୍ ପାଇଁକା ଆସୁନି, ଫଗ୍ ବହୁତ ସାରା ଧୂଆଁଳିଆ ଧୂଆଁଳିଆ କୁହୁଡ଼ି ଟାଇପ୍ର ମାନେ କ୍ଲାଇମେଟ୍ଟା ଅଛି ବୋଲି ଆସୁନି। ଏଠୁ ତ ମୋତେ ଦେଖାଯାଉଛି ସେ ପାହାଡ଼ ଗୁଡ଼ାକ, ମାନେ ଖାଲି ଆଖିରେ, ମାନେ ଚଷମା ହେରିକା ଆପଣ ଯାହା ଲଗେଇ ଦେଖିଲେ ବି ଏଠୁ ଆପଣଙ୍କୁ ଦେଖାଯିବ, ଖାଲି ଆଖିରେ ତ ଦେଖାଯାଉଛି। କିନ୍ତୁ ଜାଣିନି କାହିଁ ଭିଡ଼ିଓରେ ଆସୁନି, ହୁଏତ କ୍ୟାମେରା ଖରାପ ଥାଇପାରେ। ଆଉ ହଁ, ଏଇ Samsung F54 ମୋର ଏ ଫୋନ୍ଟା, ଯେଉଁଟାରେ କି ମୁଁ ସୁଟ୍ କରୁଛି ସବୁ ବ୍ଲଗ୍ ମୋର, ଏଇଟାରେ ଏଇ ବ୍ଲଗ୍ଟା ନା ୟାପରେ ଯୋଡ଼େ ବ୍ଲଗ୍ ଲାଷ୍ଟ, ତାପରେ ମୁଁ ଗୁଗଲ୍ ପିକ୍ସେଲ୍ରେ ସୁଟ୍ କରିବି ସବୁ। I Hope କି ସେ ଫୋନ୍ର କ୍ୟାମେରାଟା ଟିକେ ଭଲ ଆସୁ। ଆଉ ମାଲିକ, ଉପରେ ଯେଉଁ ଭାଇନା ଜଣେ ଭୋଗ ଦୋକାନ କରିଛନ୍ତି, ସିଏ ଏଠି କହିଲେ କି ଏଠିକି ବାଘ ବି ଏଠି ବାହାରନ୍ତି। ବର୍ତ୍ତମାନ ତଳେ ଯେଉଁ ପାଣି ଆପଣମାନଙ୍କୁ ସବୁ ଗୋଟେ ସେକେଣ୍ଡ ମୁଁ ଦେଖାଉଛି। ଏ ତଳେ ଦେଖନ୍ତୁ, ପ୍ରାୟ ଜାଗାରେ ପାଣି ଅଛି, କ୍ୟାମେରାରେ ଆସୁନି କିନ୍ତୁ ପାଣି ଅଛି। ମାନେ ସେ ପାଣି ପାଖକୁ ପଳେଇଛନ୍ତି। ସେଇ ପାହାଡ଼ ଯେଉଁଗୁଡ଼ାକ ଦେଖୁନାହାନ୍ତି ସବୁ କି, ସେ ପାହାଡ଼କୁ ଏବେ ବାଘ ପଳେଇଛନ୍ତି। ଏ ପାହାଡ଼ରେ ବାଘ ବି ବାହାରନ୍ତି, ସେଇଟା ଶୁଣିଲା ପରେ ତ ମୋର ତ ଏପଟେ ଏବେ ବାଘ ଭାଲୁ ଏତେ ଆସୁନାହାନ୍ତି। ତ ଏମିତି କିଛି ଅଛି ଏ ଜାଗାଟା, ଆଉ ବହୁତ ଭଲ ସୁନ୍ଦର ଲୋକେସନ୍ ଅଛି। ଆହୁରି ବି ଗୋଟେ କଥା କହିଲେ, ଉପରେ ଯେଉଁ ସେ ଭାଇନା ଭୋଗ ଦୋକାନ କରିଛନ୍ତି କି ଏଠି ଯେଉଁ ମଣିନାଗଙ୍କର ମନ୍ଦିର ଅଛି, ଏଇଟା ହେଲା ବ୍ରିଟିଶ ଅମଳର ମନ୍ଦିର। ଆଉ ପ୍ରାୟ 30 ବର୍ଷ, 35 ବର୍ଷ, 40 ବର୍ଷ ପୂର୍ବେ ଏଠି ନରବଳି ଦିଆଯାଉଥିଲା। ତ ତାପରେ ବି ଗୋଟେ କ'ଣ ଏଠି କହିଲେ କି କିଏ ଗୋଟେ ରାଜା ଜଣେ ଏଠି ବି ମନ୍ଦିର ଗୋଟେ ଥିଲା କି ଏଇଟା ଗୋଟେ ରାଜାଙ୍କର କ'ଣ ଗୋଟେ ଥିଲା, ସେଇଟା ମୁଁ ଏତେ ଭଲସେ ଶୁଣିପାରିଲିନି, ସେଇଟା ବି କହିଲେ। ତ ଆଉ ଆସିଲା ବେଳେ ଟିକେ ଦେଖିକି ଆସିବେ, ରୋଡ଼ଟା ବହୁତ ଖତରନାକ ଅଛି। ବହୁତ ଲୋକ ଅଛନ୍ତି କି ଯେ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି ବୋଲିକା ବି ଜାଣିନାହାନ୍ତି। ଯେକୌଣସି ଲୋକ ବି ଓଡ଼ିଶାର ଯେକୌଣସି ଜାଗାରୁ ବି ଦେଖୁଛନ୍ତି ଏ ଭିଡ଼ିଓ, ତ ଆପଣଙ୍କର ନିଜ ଏରିଆରେ ବି ଯଦି କିଛି ଭଲ ଲୋକେସନ୍ ଅଛି, ଭଲ ଜାଗା ଅଛି, ଯେଉଁଟାକି ପବ୍ଲିକ୍ ସାମ୍ନାକୁ ଆସିପାରୁନି, ମାନେ ଲୋକଙ୍କ ସାମ୍ନାକୁ ଆସିପାରୁନି, ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ସେ ଜାଗା ଭିଜିଟ୍ କରିବୁ ଆଉ ସେ ଜାଗାଟା ମାନେ ପୁରା ମାନେ ଏକ୍ସପ୍ଲୋର୍ କରିବୁ। ଆମ ବ୍ଲଗ୍ ଜରିଆରେ ସାରା ଓଡ଼ିଶାକୁ ଜଣେଇବୁ କି ଯେ ଏମିତିକା ଜାଗା ବି ଓଡ଼ିଶାରେ ଅଛି, ଆପଣମାନେ ଆସନ୍ତୁ। ସୋନୁରୁ ସୋନି, ସୋନି ନାନୀ। ତ ବୋଲେ ମୁଁ ଆପଣମାନଙ୍କୁ କାହିଁକି ମନା କଲି କି କାର୍ ୱାର୍ ନେଇକି ଆସନ୍ତୁନି, ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ପଢ଼ିଦିଅନ୍ତୁ। ଏଠାରେ ଗାଡ଼ି ରଖିବା ମନା, ଠିକ୍ ଅଛି।
ତ ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ମୁଁ ସେଥିପାଇଁ ଆପଣମାନଙ୍କୁ ମନା କରୁଛି କାର୍ ଫାର୍ ନେଇକି ଆସନ୍ତୁନି। ଆଉ ଯିଏ ବି ଆସୁଛନ୍ତି ଗାଡ଼ି ନେଇ ସିଧା ଉପରକୁ ଯାଆନ୍ତୁ, ଏଠି କେଉଁଠି ରହିବା ଦରକାର ନାହିଁ। ଉପରେ ଆଉ ଗୋଟେ ଜାଗାରେ ଦେଖିଲୁ ମେଞ୍ଚେ ପଥର ଖସିଯାଇଛି ତଳକୁ, ମାନେ ପୁରା ଜାଗାଟା ପୁରା ଗାତ ହେଇଯାଇଛି, ଏତେ ଜୋରରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏଠି ବି ଦେଖନ୍ତୁ ପଥର ଫଥର ସବୁ ଏଇଠି ପଡ଼ି, ଏଇ ଦେଖନ୍ତୁ ଏଇଠି ଦେଖାଉନି, ଏଗୁଡ଼ା ସବୁ ପଡ଼ିଛି ଦେଖନ୍ତୁ ଏଇଟା ଫାଟିକିରି। ତ ସେଥିପାଇଁ ଏଇ ଜାଗାଟା ମନା। ଆମେ ବି ବେଶୀ ସମୟ ରହିବାନି, ଚାଲ ଯିବା ତଳକୁ। ତ ମାଲିକ ଫାଇନାଲି ଆସିଛୁ ଏଠି ଆମେ ଏବେ ତଳକୁ। ପାହାଡ଼ ରହିଲା ସେଠି, ଆଉ ମୁଁ ପିଉଛି ଲିଚି, ଆଉ ମୋର ଇଏ ପଛରେ ରହିଲା କ'ଣ ତ ଏ ପାହାଡ଼ଟା ନା ମୁଁ ଭୁଲିଗଲି ସାଙ୍ଗେ ସାଙ୍ଗେ, ମନିନାଗ ପାହାଡ଼। ତ ଏଇଟା ଦେଖନ୍ତୁ, ଏଇଟା ପୁରା ହିଲ୍ ଷ୍ଟେସନ୍ ଗୋଟେ, ପୁରା ଏମିତିକା ପାହାଡ଼, ପୁରା ଏମିତିଆ ଲମ୍ବି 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 ସାଆଡ଼େ କୁଆଡ଼େ ପଳେଇଛି ପୁରା। ଦେଖନ୍ତୁ ଏଇଟା ରାଉଣ୍ଡ ଭଳିଆ ଗୋଟେ ହେଇଛି ପୁରା। ତ ପୁରା ଏମିତିଆ ଲମ୍ବିଛି ପୁରା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଡ଼ ପୁରା ଏମିତିଆ ଲାଗି ଲାଗି ରହିଛି। ଆଉ ଏପଟ ସାଇଡ଼୍ଟା ବହୁତ ଉଚ୍ଚା, ଯେଉଁ ପଟ ସାଇଡ଼୍କି ଆମେ ଆସିନୁ କି ଏପଟ ସାଇଡ଼୍କି ଆସିବାକୁ ବି ବାଟ ବି ଆମେ ସେମିତି କିଛି ପାଇଲୁନି। ତ ଠିକ୍ ଅଛି, ବହୁତ ଭଲ ଲାଗିଲା ପାହାଡ଼ ଉପରେ। ତ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ କି ଏତେ ବଡ଼ ପାହାଡ଼ ମୁଁ ଚଢ଼ିଲି, ଏଇଟା ବୋଧେ ମୋ ଲାଇଫ୍ର ସବୁଠୁ ବଡ଼ ପାହାଡ଼। ତ ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଏବେ ଘରକୁ ଯାଉଛୁ। ଆପଣମାନଙ୍କ କାମ କ'ଣ? ଆପଣମାନଙ୍କ କାମ ହେଲା ବାସ୍ ଖାଲି ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାରଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯାହାକୁ ବି ଭିଡ଼ିଓ ପାରୁଛନ୍ତି, ଆପଣଙ୍କ ସାଙ୍ଗ ସାଥୀ, ଦାଦା, ଖୁଡ଼ି, ମାମୁଁ, ମାଇଁ, ଯାହାକୁ ପାରୁଛନ୍ତି ଭିଡ଼ିଓଟା ସେୟାର କରନ୍ତୁ। ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ମୁଖ୍ୟ କାମ ସେୟାରିଂ କରନ୍ତୁ। ଆଉ ଭିଡ଼ିଓ ଯଦି କିଏ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କରିକିରି ଆପଣ ଯାଆନ୍ତୁନି। ଏମିତିଆ ବହୁତ ବଢ଼ିଆ ମେନ୍ ରୋଡ଼ ଉପରେ ଭିଡ଼ିଓ ବନେଇଲେ ଏଇ ହେଲା ଅସୁବିଧା, କେତେବେଳେ କେଉଁ ଗାଡ଼ି ସାମ୍ନାରେ ପଳେଇବ, ସାଉଣ୍ଡ ହେବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ତ ଠିକ୍ ଅଛି, ଆମେ ଏବେ ଯାଉଛୁ ଘରକୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଲୋକେସନରେ, କେଉଁ ନୂଆ ଲୋକେସନରେ। ତେବେ ତକ ବିଦାୟ ଚାହୁଁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। Sharing, subscribing and like.